ଏମିତି ରାସ୍ତା ଯେଉଁ ରାସ୍ତାରୁ ଚୋପା ଛାଡ଼ିଗଲାଣି, ଆଉ ଏସବୁ ରାସ୍ତାର ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି କଟକ ମହାନଗର ନିଗମ। ଏକଥା ଆମେ କହୁନୁ, ବରଂ ସରକାରୀ ଦସ୍ତାବିଜ ଏକଥା ସ୍ପଷ୍ଟ କରୁଛି। ସବୁଠୁ ଚିନ୍ତାଜନକ କଥା ହେଉଛି, ମରାମତି ପରେ ବି ରାସ୍ତାର ଅବସ୍ଥା ଯଥା ପୂର୍ବଂ ତଥା ପରଂ ଭଳି ରହିଛି। କଟକ ମହାନଗର ନିଗମ ଅଧୀନରେ ଥିବା ସମୁଦାୟ 59ଟି ୱାର୍ଡରୁ ପ୍ରାୟ 95%ରୁ ଅଧିକ ୱାର୍ଡରେ ଗୋଟିଏ ଗୋଟିଏ ରାସ୍ତା ନିର୍ମାଣ କରିବା ପାଇଁ ତିଆରି ହୋଇଛି 15ଟି ଫାଇଲ୍। 9 ମାସରେ ଖର୍ଚ୍ଚ ହୋଇଛି 157 କୋଟି ଟଙ୍କା। ଗୋଟିଏ ଫାଇଲ୍ ପିଛା ଖର୍ଚ୍ଚ ପାଖାପାଖି 2 ଲକ୍ଷ ଟଙ୍କା। ହେଲେ ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଛି, ଯାହାକୁ ନେଇ ରିଆଲିଟି ଚେକ୍ କରାଯାଇଥିଲା। କେବଳ 8 ନମ୍ବର ୱାର୍ଡରେ 13ଟି ରାସ୍ତା କାମ ପାଇଁ 13ଟି ଫାଇଲ୍ କରାଯାଇଛି। ସେହିପରି 2 ନମ୍ବର ୱାର୍ଡ ପାଇଁ 18 ଏବଂ 3 ନମ୍ବର ୱାର୍ଡ ପାଇଁ 16, 7 ନମ୍ବର ୱାର୍ଡ ପାଇଁ 22ଟି ରାସ୍ତା ପାଇଁ ତିଆରି ହୋଇଛି 22ଟି ଫାଇଲ୍। ଏଭଳି ସ୍ଥିତି 1ରୁ 59ଟି ପଞ୍ଚାୟତ ମଧ୍ୟରୁ କାଁ ଭାଁ କିଛି ୱାର୍ଡ ଛାଡ଼ିଲେ ବାକି ସବୁ ୱାର୍ଡରେ ଏ ସମାନ ଅବସ୍ଥା। 2 ଲକ୍ଷ ଟଙ୍କାରୁ ଅଧିକ କାମ ହେଲେ ଟେଣ୍ଡର ଡାକି କାମ କରିବାର ନିୟମ ରହିଛି, ଯାହାକୁ ବାଇପାସ୍ କରିବାକୁ ସବୁ କାମକୁ ଛୋଟ ଛୋଟ ଫାଇଲ୍ କରି 2 ଲକ୍ଷ ଟଙ୍କା ମଧ୍ୟରେ ସୀମିତ ରଖାଯାଇଥିବା ଅଭିଯୋଗ ହୋଇଛି। ଏସବୁ କାମ ଚଳିତ ବର୍ଷ ଜାନୁଆରୀ 1ରୁ ସେପ୍ଟେମ୍ବର 30 ମଧ୍ୟରେ ହୋଇଥିବା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଜବାବ ଦେଇଛନ୍ତି ବିଭିନ୍ନ ୱାର୍ଡ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ। ତେବେ କାମ ନ ହୋଇ ଯଦି କିଛି ଅନିୟମିତତା ହୋଇଥିବ, ତାହେଲେ ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ସିଏମସି କମିଶନର ଏବଂ ପୂର୍ତ୍ତ ବିଭାଗର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ। ଅନ୍ୟପଟେ ଏସବୁ କାର୍ଯ୍ୟକୁ ଗ୍ରାଉଣ୍ଡ ଜିରୋରେ ଯାଞ୍ଚ କରିବା ପାଇଁ ଆଡଭୋକେଟ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଯାଞ୍ଚ ଶେଷ ହେବା ପରେ ସେ ସଂକ୍ରାନ୍ତରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଜନତାଙ୍କ ପଇସା ହରିଲୁଟ ହୋଇଥିଲେ ତାହା ତଦନ୍ତ ପରିସରଭୁକ୍ତ ହେବା ଦରକାର ବୋଲି କହିଛନ୍ତି ଆଡଭୋକେଟ କମିଟି ସଦସ୍ୟ। ଯେଉଁ ସବୁ ରାସ୍ତା ପଛରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ଦାବି ହୋଇଥିଲା, ସେହି ସବୁ ରାସ୍ତାର ସ୍ଥିତି କ'ଣ, ତାହା ଆପଣଙ୍କ ସାମ୍ନାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।